Hello friends, welcome to Beginners Education. Friends, ଏହି ଭିଡ଼ିଓରେ ଆମେ ଭଗ୍ନାଂଶର ବିୟୋଗ ବା କଟାଣ ବିଷୟରେ ଆମେ ଶିଖିବା। ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମକୁ ଏପରି ଭଗ୍ନାଂଶ ଦିଆଯାଇଥିବ ବିୟୋଗ କରିବାକୁ, ଆମେ କ'ଣ କରିବା? ଯେତେବେଳେ ଆମକୁ ହର ବା ଡିନୋମିନେଟର ସମାନ ଦିଆଯାଇଥିବ, ଆମେ କେବଳ ତା'ର ଲବମାନଙ୍କୁ ବିୟୋଗ କରିଦେବା। 7 minus 2 by 9। ହର ଏଠି ସମାନ ଅଛି, ତ ଆମେ ଏପରି କରିପାରିବା। ଏଠାରେ କେତେ ହେଇଯିବ? 7ରୁ 2 ମାଇନସ୍ କରିଦେଲେ କେତେ ହେଇଯିବ? 5 by 9। ଏଠାରେ ଆମକୁ ହର ସମାନ ଦିଆଯାଏ ନାହିଁ, ତ ଆମେ କ'ଣ କରିବା? ଏଠାରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ମାଧ୍ୟମରେ ଆମେ ଏହାର ଉତ୍ତର ବାହାର କରିପାରିବା। ଫ୍ରେଣ୍ଡସ୍, ଆମେ କ'ଣ କରିବା? ଡିନୋମିନେଟର ଅଲଗା ଅଲଗା ଅଛି, ତ ଆମେ ଏଇ ଡିନୋମିନେଟରକୁ ଆମେ ମଲ୍ଟିପ୍ଲାଏ କରିଦେବା। ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 9 into 7, 7 into 9 କରିଦେବା। 7 into 9, minus minus ଅଛି, ତ ଆମେ ମାଇନସ୍ କରିଦେବା। ତାପରେ 5 into 8, 5 into 8 କରିଦେବା। ତ ଫ୍ରେଣ୍ଡସ୍, ଏଠାରେ ଆମେ 7 ନୂଆ କେତେ ହେଇଗଲା? 63। ତାପରେ ମାଇନସ୍ ଅଛି, ତ ମାଇନସ୍ ଦେଇଦେବା। 5 ଅଷ୍ଟା 40 ଅପନ୍ କେତେ? 8 ଇଣ୍ଟୁ 9, 8 ନୂଆ କେତେ ହେଇଯିବ? 72। ତ ଏବେ ଆମେ କ'ଣ କରିବା? 63ରୁ 40କୁ ବିୟୋଗ କରିଦେବା। 3ରୁ 0 ବିୟୋଗ କରିଦେଲେ 3, ଆଉ ଏଠିରୁ 6ରୁ 4 ବିୟୋଗ କରିଦେଲେ 2, ଅପନ୍ କେତେ? 72। ଫ୍ରେଣ୍ଡସ୍, ଏପରି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ପଦ୍ଧତି ମାଧ୍ୟମରେ ଆମେ ବିୟୋଗ କରିପାରିବା, ଯେତେବେଳେ ଆମକୁ ହର ସମାନ ଦିଆଯାଇନଥିବ ଆଉ ଯେତେବେଳେ ଉଭୟ ହରମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିବ। ତ ସେତେବେଳେ ଆମେ ଏହି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ମାଧ୍ୟମରେ ଆମେ ତା'ର ଉତ୍ତର ବାହାର କରିପାରିବା। ଏଠାରେ ଆମେ କ'ଣ କରିବା? ଗୋଟିଏ ମିଶ୍ର ଭଗ୍ନାଂଶରୁ ଆମେ ଗୋଟିଏ ପ୍ରକୃତ ଭଗ୍ନାଂଶକୁ କିପରି ବିୟୋଗ କରିବା? ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏହି ମିଶ୍ରକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିଦେବା। 4 into 1 plus 3। ଆମେ କେମିତି କନଭର୍ଟ କରୁ? ଏଇ ସଂଖ୍ୟାକୁ ଏଇଥିରେ ମାନେ ପୂର୍ଣ୍ଣ ଭାବରେ ଆମେ ହରକୁ ଗୁଣନ କରିଦେଉ, ତାପରେ ଏଇ ଲବକୁ ଯୋଗ କରିଦେଉ। ତାପରେ ହର ଯେତେ ଥିବ ଆମେ ସେତେ ହର ଲେଖିଦେବା। ତାପରେ ମାଇନସ୍ ଅଛି, ମାଇନସ୍ ଦେଇଦେବା। ମାଇନସ୍ କେତେ ହେଇଯିବ? 2/3। ତ ସମାନ କେତେ ହେଇଗଲା? 4 1 4 3 7, 7 ବିଭକ୍ତକ 7/4 ହେଇଗଲା, ମାଇନସ୍ 2/3 କରିଦେବା। ତ ଏବେ କ'ଣ କରିବା? ଏଇ ହର ସମାନ ନାହିଁ, ତ ଆମେ ଏଇ କ୍ରସ୍ ମଲ୍ଟିପ୍ଲିକେସନ୍ ପଦ୍ଧତିରେ ମଧ୍ୟ କରିପାରିବା କିମ୍ବା ଆମେ ହରକୁ ସମାନ କରି ମଧ୍ୟ କରିପାରିବା। ଫ୍ରେଣ୍ଡସ୍, ଏହାକୁ ଆମେ ଲସାଗୁ ପଦ୍ଧତି ମାଧ୍ୟମରେ ମଧ୍ୟ ତା'ର ଉତ୍ତର ବାହାର କରିପାରିବା। କିପରି କରିବା? 7/4 minus 2/3 ଦିଆଯାଇଛି। ଆମେ କ'ଣ କରିବା? 4 ଓ 3ର ଲସାଗୁ ନେଇଯିବା। 4 ଓ 3ର ଲସାଗୁ କେତେ ହେଇଗଲା? 12 ହେଇଯିବ। 4 ଆଉ 3ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ସାଧାରଣ କୌଣସି ସଂଖ୍ୟାମାନଙ୍କର ଯଦି ସାଧାରଣ ଗୁଣନୀୟକ ନଥାଏ, ତ ଆମେ ସେଇ ସଂଖ୍ୟାମାନଙ୍କୁ ମଲ୍ଟିପ୍ଲାଏ କରିଦେଲେ ତା'ର ଲସାଗୁ ବାହାରିଯାଏ। 4 ତିରି 12 ହେଇଗଲା, ତ 12 ହେଇଯିବ ଏହାର ଲସାଗୁ। ତ ଆମେ କ'ଣ କରିବା? ଏଇ ସଂଖ୍ୟାରେ, ମାନେ ଏଇ ପ୍ରଥମ ଭଗ୍ନାଂଶର ହରରେ ଆମେ କେତେ ଗୁଣନ କଲେ 12 ପର୍ଯ୍ୟନ୍ତ, ମାନେ ଏଇ ଲସାଗୁ ପର୍ଯ୍ୟନ୍ତ ପହଞ୍ଚିବା? 4ରେ 3 ଗୁଣନ କଲେ ଆମେ 12 ପର୍ଯ୍ୟନ୍ତ ପହଞ୍ଚିବା। ତ କିମ୍ବା ଆମେ ଏଇ 4କୁ 12ରେ କ'ଣ କରିବା? ଆମେ ଭାଗ କରିଦେବା। ତ କେତେ ଆସିଲା? 3 ଆସିଲା। 3 ଆସିଲା, ତ ଏଇ ଲବରେ ମଧ୍ୟ 3 ଗୁଣନ କରିଦେବା। 7 ତିରି 21 ହେଇଗଲା। 21 ମାଇନସ୍ ଏଇ 3ରେ, ଏଇ ହରରେ ଆମେ କେତେ ଗୁଣନ କଲେ ଲସାଗୁ ପର୍ଯ୍ୟନ୍ତ ପହଞ୍ଚିବା? 4। ତ ତଲେ 4 ଗୁଣନ କଲେ ଆମେ ଉପରେ ମଧ୍ୟ, ମାନେ ଲବରେ ମଧ୍ୟ 4 ଗୁଣନ କରିବା। ଫ୍ରେଣ୍ଡସ୍, ଆମେ ଏଇ ହର ଓ ଲବକୁ ବାଲାନ୍ସ କରିବା ପାଇଁ, ତାର ଆମେ ବାଲାନ୍ସ କରିବା ପାଇଁ ତଲେ ଯେତେ ଗୁଣନ କରିବା, ଉପରେ ମଧ୍ୟ ସେତେ ଗୁଣନ କରିବା। ଏଇଥିରେ ମଧ୍ୟ ଆମେ ପ୍ରଥମେ ହରକୁ ସମାନ କରିବା। ହରକୁ ସମାନ କରିବା ପାଇଁ ଆମେ ଏଇ ହରରେ ଯେତେ ଗୁଣନ କରିବା, ଆମେ ତାର ସେହି ଭଗ୍ନାଂଶର ଲବରେ ମଧ୍ୟ ଆମେ ସେତିକି ଗୁଣନ କରିବା। ତ ଏଠାରେ ମଧ୍ୟ ଆମେ 4 ଗୁଣନ କରିଦେବା। 2 ଚାଉ କେତେ ହେଇଗଲା? 8। 1ରୁ 8 କାଟିଦେଲେ, 1ରୁ 8 କଟିବନି, ତ 1 ନେଇଗଲେ, 1 ଧାର ନେଇଗଲେ। 11ରୁ 8 କାଟିଦେଲେ 3, ଆଉ ଏଠାରେ 1 ଅଛି। 13 ବିଭକ୍ତକ 12। ତ ଏହାକୁ ଯେତେବେଳେ ଅପ୍ରକୃତରୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା, 1 ପୂର୍ଣ୍ଣ 1 ବିଭକ୍ତକ 12, ଏହା ହେଇଯିବ ତା'ର ଆନ୍ସର୍।
ଫ୍ରେଣ୍ଡସ୍, ଏବେ 4 ନମ୍ବରରେ ଆମେ କେମିତି କିପରି ତାର ଉତ୍ତର ବାହାର କରିବା? ଗୋଟିଏ 5 minus 2 whole 7 by 8 ଦିଆଯାଇଛି। ତ ଏଇ 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଗୋଟିଏ ମିଶ୍ର ଭଗ୍ନାଂଶକୁ କେମିତି ଆମେ ବିୟୋଗ କରିବା? ଏହାର ହରରେ କିଛି ନାହିଁ, ତ ଏହାର ହରରେ ଆମେ 1 ଲେଖିପାରିବା। ଏବେ ଆମେ ବିୟୋଗ କରିପାରିବା। ଏହାକୁ ଆମେ ମିଶ୍ରରୁ ଅପ୍ରକୃତରେ କନଭର୍ଟ କରିଦେବା। ତ ଏହାକୁ ମିଶ୍ରରୁ ଅପ୍ରକୃତରେ କନଭର୍ଟ କରିଦେଲେ କେତେ ହେଇଯିବ? 8 ଗୁଣ 2 ଅଷ୍ଟା 16, 16ରେ 7 ମିଶିଗଲେ 23 ବିଭକ୍ତକ 8 ହେଇଯିବ। ତ ଆମେ କ'ଣ କରିବା ଏବେ? 5 5 upon 5 upon 1 minus 23 upon 8। ଏବେ କ'ଣ କରିବା? ଏ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 5 ଅଷ୍ଟା 40 ବିୟୋଗ 23 ବିଭକ୍ତକ 8। ଏବେ 40ରୁ 23 ବିୟୋଗ କରିଦେବା। ଏଠାରେ 0 ଅଛି, ତ 1 ଧାର ନେଇଯିବା। 10ରୁ 3 କାଟିଦେଲେ, 10ରୁ 3 କାଟିଦେଲେ 7। ଆଉ ଏଠାରେ କେତେ ଅଛି? 3ରୁ 1 କାଟିଦେଲେ 3 ଅଛି, 3ରୁ 2 କାଟିଦେଲେ 1 ହେଇଗଲା, ବିଭକ୍ତକ 8। ଏବେ ଏହା ଗୋଟିଏ ଅପ୍ରକୃତ ଭଗ୍ନାଂଶ, ତ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା। 8 ଦୁଣେ 8 ଦୁଣେ 16, ଆଉ 1 ରହିଗଲା, 1 ବିଭକ୍ତକ 8। ଏହା ହେଇଗଲା ତାର ଉତ୍ତର। ଫ୍ରେଣ୍ଡସ୍, ଏବେ ଆମେ ଗୋଟିଏ ମିଶ୍ରରୁ ଆଉ ଗୋଟିଏ ମିଶ୍ରକୁ ଆମେ କିପରି ବିୟୋଗ କରିବା? ଏଠାରେ ଆମେ କ'ଣ କରିପାରିବା? 2ରୁ 3କୁ ମଧ୍ୟ ଆମେ ପ୍ରଥମେ ଏଇ ମିଶ୍ରରୁ ଏଇ ପୂର୍ଣ୍ଣ ଭାଗରୁ ଏଇ ପୂର୍ଣ୍ଣ ଭାଗକୁ ଆମେ ବିୟୋଗ ମଧ୍ୟ କରିପାରିବା। 3 3 3 ମାଇନସ୍ 2 ଏପରି ଲେଖିକି ଆମେ ଏଠାରେ ଗୋଟିଏ ବ୍ରାକେଟରେ 7 by 10 minus 8 by 15, ମାନେ ଏଇ ଆମେ ପୂର୍ଣ୍ଣ ଭାଗକୁ ପ୍ରଥମେ ବିୟୋଗ କରିକି ଏଇ ଭଗ୍ନାଂଶକୁ ପରେ ମଧ୍ୟ ଆମେ ବିୟୋଗ କରିପାରିବା। ତ ଏଠାରେ କ'ଣ ହେଇଯିବ? 3 3ରୁ 2 କାଟିଦେଲେ 1 ହେଇଗଲା, 1 1। ଆଉ ଏଠାରେ ଆମେ କ'ଣ କରିବା? ଏଇ ହରମାନଙ୍କର ଲସାଗୁ ନେଇଯିବା। କେତେ ହେଇଯିବ? 30 ହେଇଯିବ ଏହାର ଲସାଗୁ। ତ ଏଠାରେ କେତେ ଗୁଣନ କଲେ 30 ପର୍ଯ୍ୟନ୍ତ ପହଞ୍ଚିବା? 3। ତଲେ 3 ଗୁଣନ କଲେ ଉପରେ ମଧ୍ୟ 3 ଗୁଣନ କରିବା। ତ 7 ତିରି 21 ହେଇଗଲା, 21 ମାଇନସ୍ ଅଛି, ତ ମାଇନସ୍ ଦେଇଦେବା। ତାପରେ ଏଠାରେ କେତେ ଗୁଣନ କରିବା? 3। ଏଠାରେ 2 ଗୁଣନ କଲେ ଆମେ 30 ପର୍ଯ୍ୟନ୍ତ ପହଞ୍ଚିବା, 15 ଦୁଣେ 30। ତ ଏଠାରେ ମଧ୍ୟ 2 ଗୁଣନ, 8 ଦୁଣେ 16, 1ରୁ 6 କଟିବନି, ତ ଆମେ 1 ନେଇଯିବା। ତ 11ରୁ 6 କାଟିଦେଲେ 5 ହେଇଗଲା, 1ରୁ 1, 1ରୁ 1 କାଟିଦେଲେ 0 ହେଇଗଲା। ତ 5 ବିଭକ୍ତକ 30। ତ ଏହାର ଉତ୍ତର କେତେ ହେଇଯିବ? 1 ପୂର୍ଣ୍ଣ, ଏଠାରେ 1 ଅଛି, ତ 1.5 ବିଭକ୍ତକ 30, ଏହା ହେଇଯିବ ତାର ଉତ୍ତର। ତ ଫ୍ରେଣ୍ଡସ୍, ଏପରି ମଧ୍ୟ ଆମେ କରିପାରିବା କିମ୍ବା ଏହାକୁ ଅପ୍ରକୃତରେ ପ୍ରକାଶ କରି ମଧ୍ୟ ଆମେ ବିୟୋଗ କରିପାରିବା। ତ ଫ୍ରେଣ୍ଡସ୍, ଏବେ ଏହି ସଂଖ୍ୟାକୁ ଗୋଟିଏ ପୂର୍ଣ୍ଣ ଭାଗରୁ ଗୋଟିଏ ଭଗ୍ନାଂଶକୁ ଆମେ କିପରି ବିୟୋଗ କରିବା? ସେହିପରି ଯେମିତି ଏଠାରେ କଲେ, 2 2 ବିଯୋଗ 4 ବିଭକ୍ତକ 9। ଏଠାରେ ତାର ହର କିଛି ନାହିଁ, ତ ଆମେ ହରରେ ଯାହା ଆମେ କୌଣସି ପୂର୍ଣ୍ଣ ସଂଖ୍ୟା ଦିଆଯାଇଥିଲେ ଆମେ ତାର ହରରେ 1 ଲେଖିପାରିବା। ତ ଏହାକୁ ମଧ୍ୟ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 9 ଦୁଣେ 18 ବିୟୋଗ 1 ଚାଉ 4 ବିଭକ୍ତକ ଏହାର 1 ଆଉ 9ର ଲସାଗୁ କେତେ ହେଇଯିବ? 9 ହେଇଯିବ। ତ 8ରୁ 4 କାଟିଦେଲେ 4 ରହିଗଲା, ଆଉ 1 ଅଛି, ବିଭକ୍ତକ 9। ତ ଏହା ଗୋଟିଏ ବି ମଧ୍ୟ ଅପ୍ରକୃତ, ଅପ୍ରକୃତରୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା। 9 9 1 9, ଆଉ ରହିଲା କେତେ? 5, 5 ବିଭକ୍ତକ 9, 1.5 ବିଭକ୍ତକ 9 ହେଇଗଲା ଏହାର ଉତ୍ତର। ଫ୍ରେଣ୍ଡସ୍, ଏପରି ଆମେ କଟାଣ ବା ବିୟୋଗ କରିପାରିବା। ଏହି ଭିଡ଼ିଓରେ ଆମେ ବିୟୋଗ ଶିଖିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ମଲ୍ଟିପ୍ଲିକେସନ୍ ଶିଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।